Good morning. ଆଜି ଥିଲା ମାସାନ୍ତ। ସାର୍ କହିଲେ, ଏତେ ଲେଟ୍ ଯାଏଁ ଶୋଇଛୁ କ'ଣ, ଜଲ୍ଦି ଜଲ୍ଦି ଉଠି ପଡ଼। ତ ମୁଁ ଦେଖିଲା ବେଳକୁ ସକାଳ ପାଇଗଲାଣି। ଉଠି ପଡ଼ିଲି ଆଉ ଜଲ୍ଦି ସେ କାମ ଆରମ୍ଭ କରିଦେଲି। ପ୍ରିନ୍ସକୁ କହିଲି, ଯା ଟିକେ ଫୁଲ ନେଇ। ଆଜି ବିଶ୍ୱକର୍ମା ପୂଜା ବି ଥିଲା, ତ ସେଥିପାଇଁ ଫୁଲ କେତେ ଅଳ୍ପ ମିଳିଲା। ଠାକୁରଙ୍କୁ ସଜେଇ ଏଠି ଠାକୁର ପୂଜା କରିସାରିଲି। ଆଜି ବ୍ରେକଫାଷ୍ଟରେ ଥିଲା ମୋ ଫେଭରେଟ୍ ପରଟା ଆଉ ଚା। କାହା କାହାକୁ ଭଲ ଲାଗେ ନିହାତି କହିବେ, ମୋତେ ବହୁତ ହି ଭଲ ଲାଗେ। ମୋତେ ଲାଗେ ପରଟା ଆଉ ଚା ଆମ ଓଡ଼ିଆ ଘରର ଗୋଟେ କମନ୍ ଖାଦ୍ୟ। ଏଠି ମାର୍କେଟ ଦେଖିପାରୁଥିବେ, ମୁଁ ବାହାରି ପଡ଼ିଲି ଦୋକାନ ପାଇଁ। ମାର୍କେଟ କେତେ ଗହଳି, ପୂଜା ମାହୋଲ ପୁରା ଆରମ୍ଭ ହେଇଗଲାଣି, କାରଣ 2 ଦିନ ପରେ ଅଛି ପୁଣି ଗଣେଶ ପୂଜା, ଆଜି ବିଶ୍ୱକର୍ମା ପୂଜା। ୟା ଭିତରେ ମୁଁ ଦୋକାନ ପହଞ୍ଚିଗଲି ଆଉ ସାର୍ ବି ଆସିକି ଏଠି ପହଞ୍ଚିଗଲେ। ତାଙ୍କ ପୂଜା ଚାଲିଥିଲା, ତ ମୁଁ ତାଙ୍କ ସହିତ ଟିକେ ଥଟ୍ଟା ମଜା କରିଥିଲି। ଆଉ ଫାଇନାଲି ଦୋକାନର ଗେଟ୍ ଖୋଲିଦେଲା ପ୍ରିନ୍ସୁ। ସକାଳୁ ଉଠିଲା ମାନେ ଗୋଟେ ନିଶ୍ୱାସରେ କାମ ଚାଲିଥାଏ, ତ ଦୋକାନକୁ ଆସିଲା ପରେ ଫାଇନାଲି ମୁଁ ଟିକେ ଆରାମସେ ବସି ପଡ଼େ। ଲଞ୍ଚରେ ଆଜି ଥିଲା ଖେଚୁଡ଼ି, ଦହି, ସେଉ ଗାଣ୍ଠିଆ ଆଉ ପାମ୍ପଡ଼। ରାତିରେ ଥକା ଲାଗୁଥିଲା ବୋଲି ବେଶୀ କିଛି କାମ କଲିନି, କରିଦେଲି ପରଟା ଆଉ ଭୋଗରେ ଆସିଥିଲା ସେଉ ବୁନ୍ଦି, ତାକୁ ଦେଇକି ସମସ୍ତଙ୍କୁ ଠକିଦେଲି। ହେଇ ବାଏ ବାଏ, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ।